କୋରାପୁଟ ଜିଲ୍ଲା ଲକ୍ଷ୍ମୀଧରପୁର ବ୍ଲକ ଏକ ଛୁରୀ ଭୁଷା ଘଟଣାକୁ କେନ୍ଦ୍ର କରି ରବିବାର ଦିନ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ହଜାର ହଜାର ଆଦିବାସୀ ରାସ୍ତାକୁ ଓହ୍ଲାଇବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଲକ୍ଷ୍ମୀଧରପୁର ଅଞ୍ଚଳରେ ଦୀର୍ଘ ସମୟ ଧରି ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ବଡ଼ଶଙ୍ଖା ଗ୍ରାମର ଜଣେ ଆଦିବାସୀ ଯୁବକଙ୍କୁ ରେଲି ସାହିର କିଛି ଯୁବକ ମରଣାନ୍ତକ ଭାବେ ଛୁରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଯୁବକଙ୍କୁ ପ୍ରଥମେ ଲକ୍ଷ୍ମୀଧରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ପରେ ବଡ଼ଶଙ୍ଖା ଗ୍ରାମର ଲୋକମାନେ ଉତ୍ତେଜିତ ହୋଇ ଲକ୍ଷ୍ମୀଧରପୁର ଆସିଥିଲେ। ତେବେ ଘଟଣାର 24 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ରବିବାର ସକାଳୁ ଶତାଧିକ ଲୋକ ଏକତ୍ରିତ ହୋଇ ରେଲି ସାହି ପହଞ୍ଚି ପ୍ରତିବାଦ କରିଥିଲେ। ପରେ ସେମାନେ ଲକ୍ଷ୍ମୀଧରପୁର ବଜାର ଅଞ୍ଚଳକୁ ଆସି ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ବଜାର ମଝିରେ ନିଆଁ ଜାଳି ସେମାନେ ପ୍ରତିବାଦ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପ୍ରତିବାଦକାରୀମାନେ ଲକ୍ଷ୍ମୀଧରପୁର ଆମ୍ବେଦକର ଛକରେ ରାସ୍ତାରୋକ କରିଥିଲେ। ଫଳରେ ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ରାଜପଥ ଉଭୟ ପାର୍ଶ୍ୱର ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଜିଲ୍ଲା ପୋଲିସ ଓ ପ୍ରଶାସନର ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଏସ୍ପି ପାର୍ଥ ଜଗଦୀଶ କାଶ୍ୟପ, ଅତିରିକ୍ତ ଏସ୍ପି ଅମ୍ବିତ ମହାନ୍ତି ଓ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଆକ୍ରମଣକାରୀଙ୍କୁ ଗିରଫ ନେଇ ସମଗ୍ର ଅଞ୍ଚଳରେ ଚାପା ଉତ୍କଣ୍ଠା ଦେଖାଦେଇଥିଲା।
ଲକ୍ଷ୍ମୀପୁର ଥାନାରେ କାଲି ଗୋଟେ ଆମେ କେସ୍ ରେଜିଷ୍ଟର କରିଛୁ, 81/26 case ଅଛି। ସେ ଭିତରେ ଗୋଟେ ଯେଉଁ ଆମର ବିଟୁ ନାଁର ଗୋଟେ ଭିକ୍ଟିମ୍ ଥିଲା, ତାଙ୍କୁ ଦୁଇ ଜଣ ପ୍ରାୟ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ସେ ଷ୍ଟାବିଂ କରିଥିଲେ। ତାଙ୍କର ନାଁ ହେଉଛି ଭଜମଣ କୁଲଦୀପ ଆଉ ଲିପୁନ ଜାନି। ସେ ଭିତରେ ଯେଉଁ ଲିପୁନ ଅଛି, ତାକୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ଆଉ ଯେଉଁ ଗୋଟେ ଅଛି, ସେ ଆବସ୍କଣ୍ଡର ଅଛି। ତାଙ୍କୁ ହିଁ ଆରେଷ୍ଟ କରିବା ପାଇଁ ଆଉ ଯେଉଁ ଆଣ୍ଟି ସୋଶାଲ ମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ଆଜି ବଡ଼ ସଂଖ୍ୟା ଭିଲେଜରେ ଲୋକମାନେ ଆସିଥିଲେ ଆଉ ସେମାନେ ତାଙ୍କର ଦାବି ରଖିଥିଲେ। ତ ସେ ଭିତରେ ବାକି ମାନେ ଏମିତି ମେଜର ଗଣ୍ଡଗୋଳ ହେଇନି, କିନ୍ତୁ ତାଙ୍କର ଯେଉଁ ଏଙ୍ଗର ଥିଲା ଆଣ୍ଟି ସୋଶାଲ ମାନଙ୍କର ଅଗେନ୍ଷ୍ଟ, ତାକୁ ଆମେ ପୁରା ସିରିୟସଲି ନେଇଛୁ। ଏଠି ଫୋର୍ସ ବି ଡିପ୍ଲଏଡ୍ ଅଛି, ପାଖାପାଖି 3 to 3.5 platoon force ଏଇଠି ଅଛି। ଆଉ ଆମର ଆଇଆଇସି, ଏସଡିପିଓ ଆଉ ସବୁମାନେ ତାଙ୍କୁ ଆଶ୍ୱାସନ ବି ଦେଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଫରୱାର୍ଡ଼ କରିକି ତାଙ୍କ ଉପରେ ଆଟେମ୍ପ୍ଟ ଯେ ହିସାବରେ ସେମାନେ ଛୁରୀର ୟୁଜ୍ କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲାଗିକି ତାଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ସନ୍ଧ୍ୟାରେ ଭଜମନ କୁଲଦୀପ ଏବଂ ଲିପୁନ ଜାନି ନାମକ ଦୁଇ ଜଣ ଯୁବକ, ସେମାନେ ହଠାତ୍ ଆକ୍ରୋଶମୂଳକ ଭାବେ ଜଣେ ଡ୍ରାଇଭର ଯୁବକ, ତା ନାଁ ହେଉଛି ବିଟୁ ପେରପେକା, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଛୁରାମାଡ଼ ମଧ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଲକ୍ଷ୍ମୀପୁର ସିଏଚସିରେ ଦେଇ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରିକି ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯାହାଙ୍କୁ କି ଛୁରାମାଡ଼ ହେଇଥିଲା, ତାଙ୍କର ସମର୍ଥକମାନେ, ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି।
ଲକ୍ଷ୍ମୀଧରପୁରରୁ ଅନନ୍ତ ପ୍ରସାଦ ନାୟକ ରିପୋର୍ଟ, ନିରପେକ୍ଷ।